ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶା ତରଫରୁ ମାନନୀୟ ଜିଲ୍ଲାପାଳ କେନ୍ଦ୍ରାପଡା ଙ୍କୁ ଶ୍ୱେତପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ଚାରିଗୋଟି ବ୍ଲକରୁ ଆସିଥିବା ସମିତିର କର୍ମକର୍ତ୍ତାମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଜିଲ୍ଲାପାଳଙ୍କ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ଓଡ଼ିଶା ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଭାଗବତ ଟୁଙ୍ଗି ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହେଲେ ଜଗନ୍ନାଥ ସଂସ୍କୃତି ଆହୁରି ସୁଦୃଢ଼ ହେବା ସହ ଏକ ସୁସ୍ଥ ସମାଜ ଗଠନରେ ଏହା ସହାୟକ ହୋଇପାରିବ ବୋଲି ଉପସ୍ଥିତ ବ୍ୟକ୍ତିବିଶେଷମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ରାଜ୍ୟ ସଭାପତି ବାବାଜୀ ସ୍ୱାଇଁ, ଉପସଭାପତି ଦୁବ୍ରତ ରାଉତ, ଜିଲ୍ଲା ସଭାପତି ସୁରେନ୍ଦ୍ର ଶତପଥୀ, ସମ୍ପାଦକ ପ୍ରଦୀପ ସାହୁ, ଉପଦେଷ୍ଟା କୁଲମଣି ବେହେରା, ଦେବକୀ ନାୟକ ପ୍ରଭୃତିଙ୍କ ସହ ଆହୁରି ଅନେକ ବ୍ୟକ୍ତି ଯୋଗ ଦେଇଥିଲେ।
ଏ ପରିଚୟ ଦିଅନ୍ତୁ ଆଜ୍ଞା।
ମୁଁ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ, ଜିଲ୍ଲା ଭାଗବତ ଟୁଙ୍ଗି ପ୍ରସାର ସମିତିର ସଭାପତି।
କଣ କହିବେ ଆଜି ଯୋଉ ବୈଠକ?
ଆଜିର ଯୋଉ ଭାଗବତ ଟୁଙ୍ଗିକୁ ନେଇ ଆପଣ ଯୋଉ ବୈଠକ କରିଛନ୍ତି ଏବଂ ମେମୋରାଣ୍ଡମ୍ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ବାବଦରେ?
ଆମର ମେମୋରାଣ୍ଡମ୍ ଆଜି କିଛି ନାହିଁ, କିନ୍ତୁ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବୁଡ଼ି ଯାଉଥିବା ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା ପାଇଁ ପାଖରେ ଅଛନ୍ତି ପ୍ରଦୀପ ବାବୁ ସମ୍ପାଦକ, କୁଳବାବୁ ଅଛନ୍ତି ଏବଂ ସମସ୍ତ ଭାଗବତ ଟୁଙ୍ଗିର କର୍ମକର୍ତ୍ତା ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଏବଂ ପ୍ରଥମତଃ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆମର ଜୀବନକାଳ ମଧ୍ୟ ଆମେ ଏମିତି ଜିଲ୍ଲାପାଳ ଦେଖିନଥିଲୁ ଯେ ଏ ଭାଗବତ ଟୁଙ୍ଗି ଯେଉଁ ପଡ଼ି ରହିଛି, 7 ବର୍ଷ ହେଲାଣି ପଡ଼ି ରହିଛି, ତାର ଅନୁଦାନ ପଇସା ମଧ୍ୟ ପଡ଼ି ରହିଛି ଏବଂ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଆମକୁ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ପର୍ଯ୍ୟନ୍ତ ସମସ୍ତ ଟୁଙ୍ଗିକି ରେଜିଷ୍ଟ୍ରେସନ କରି ମୋର ପଞ୍ଜୀକୃତ କରି ତାପରେ ଆମେ କେମିତି ପଇସା ଅନୁଦାନ ପାଇବା ପାଇଁ ଯୋଗ୍ୟ ହେବୁ, ତାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆମେ ଚାଲି ଆସିଛୁ। ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ମଧ୍ୟ ଆଜି ସମସ୍ତ ଟୁଙ୍ଗିମାନେ ସାର୍ଟିଫିକେଟ୍ ପାଇବା ପାଇଁ ଆଜି ହକଦାର ହେଇଛନ୍ତି। ଆଜି ସମସ୍ତ ଟୁଙ୍ଗିମାନେ ଯେଉଁ ମହାକାଳପଡ଼ା ଜିଲ୍ଲାର ଯେତିକି ଟୁଙ୍ଗିର ପଞ୍ଜୀକୃତ ହୋଇଥିଲା, ସେଥିରୁ ଆମେ ପ୍ରାୟତଃ 11ଟା ମାନେ ରେଜିଷ୍ଟ୍ରେସନ ହେଇ ତାକୁ ମଧ୍ୟ ସାର୍ଟିଫିକେଟ୍ ପାଇସାରିଛୁ। ଏବଂ ସେ 11ଟା ଟୁଙ୍ଗି କେମିତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିକି ସରକାରଙ୍କର ଅବଦାନ ଯେଉଁ ଅଛି ଭାଗବତ ଟୁଙ୍ଗି ପାଇଁ, ତାହା ଆମେ ପ୍ରାପ୍ତ ହେବୁ। ଆଜିର ଏଇ ମିଟିଂ ଆମେ ଡାକିଥିଲୁ। ଏବଂ ପରେ ପରେ ଯେଉଁଟା ଆମର ରହିଛି ଅଫିସରେ ପଡ଼ିକି ରହିଛି ଅଲଗା ବ୍ଲକର ସବୁ ବିଭିନ୍ନ ପ୍ରକାର ଭାଗବତ ଟୁଙ୍ଗିର କାର୍ଯ୍ୟ କାଗଜପତ୍ର, ସେ କାଗଜପତ୍ରକୁ କେମିତି ଆଗକୁ ତ୍ୱରାନ୍ୱିତ କରିବା ସେ କଥା ଆମେ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ଆଜି ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ବିଶେଷ କରି ଅଶେଷ ଅଶେଷ ଧନ୍ୟବାଦ ଦେବୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ, ସମ୍ପୂର୍ଣ୍ଣ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି, ଯାହା ପାଇଁ ଆଜି ଭାଗବତ ପୁନରୁଦ୍ଧାର ହୋଇ ଏ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆପଣ ଏ ସଂଗଠନ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରୁଛି, ଆଉ ଆ ଦେହରେ କେତେଟା ସଂଗଠନ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି ବା କେତେଟା ଭାଗବତ ଟୁଙ୍ଗି ଯୋଡ଼ି ହେଇଛନ୍ତି?
ନାଇଁ, ଆମେ ପ୍ରତ୍ୟେକ 9ଟା ବ୍ଲକ 2ଟା ମ୍ୟୁନିସିପାଲିଟି ଏରିଆର ପ୍ରତ୍ୟେକ ଗାଁରେ ପହଞ୍ଚି ଜିଲ୍ଲାପାଳଙ୍କର ଏଇ ବାର୍ତ୍ତାକୁ ନେଇ ପହଞ୍ଚେଇ କେମିତି ପୁନରୁଦ୍ଧାର ହେଇଥିବା ଯେଉଁ ପୁରୁଣା ଟୁଙ୍ଗିମାନେ ତାଙ୍କ ପାଖରେ ଯାଇ ପହଞ୍ଚିଛୁ ଏବଂ ଯେଉଁ ନୂଆ ଟୁଙ୍ଗି ଯେଉଁମାନେ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ସେମାନଙ୍କ ପାଖରେ ପହଞ୍ଚି ସେମାନେ ଏକତ୍ରିତ କରି ଭାଗବତ ଟୁଙ୍ଗି ପଢ଼ିବା ଏବଂ ତାର ଲକ୍ଷ୍ୟ ଏବଂ କେଉଁ ଆଧ୍ୟାତ୍ମିକ ମାର୍ଗରେ ତାର ପ୍ରଭାବ କ'ଣ ପଡ଼ିବ ଏ ସମସ୍ତ ତାଙ୍କୁ ବୁଝେଇକରି ମଧ୍ୟ ଟୁଙ୍ଗିର କାର୍ଯ୍ୟକ୍ରମ ଚାଲିଛି। ଆପାତତଃ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟା ବ୍ଲକରେ ଟୋଟାଲ 250 ଭଳି ଟୁଙ୍ଗି ବର୍ତ୍ତମାନ ସମସ୍ତେ ଅତି ସୁନ୍ଦର ସହିତ ଅତି ମାନେ ଆନନ୍ଦର ସହିତ ସମସ୍ତେ ଭାଗବତ ପାଠ କରୁଛନ୍ତି। ଯାହା ସରକାରଙ୍କର ଅନୁଦାନ ମିଳିବ ସେ ତ ପରର କଥା, କିନ୍ତୁ ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଏଇଟା ଆମର କେବଳ ଲକ୍ଷ୍ୟ ନୁହେଁ, ଜିଲ୍ଲାପାଳଙ୍କର ମଧ୍ୟ ଲକ୍ଷ୍ୟ। ତେଣୁ ତାଙ୍କର ଲକ୍ଷ୍ୟ ପୂରଣ ହେଉ, ଆମେ ସମସ୍ତେ ଜିଲ୍ଲାପାଳଙ୍କର ପୁଣି କୃତଜ୍ଞତା ଜଣାଉଛୁ। ଆମକୁ ସେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଆଗାମୀ ଦିନମାନଙ୍କରେ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ପ୍ରଦୀପ ସାହୁ, ଭାଗବତ ଟୁଙ୍ଗି ପ୍ରଚାର ସମିତିର ସମ୍ପାଦକ। ଆଜକୁ ମୁଁ 2 ବର୍ଷ ହେଲାଣି ଭାଗବତ ଟୁଙ୍ଗି ପ୍ରଚାର ସମିତିରେ କାମ କରି ଆସୁଅଛି। କିନ୍ତୁ ଭାଗବତ ପୁନରୁଦ୍ଧାର କାର୍ଯ୍ୟକ୍ରମ ଯେତେବେଳେ ମୁଁ ଶୁଣିଲି ଆମ ରାଜ୍ୟ ସଭାପତି ନଙ୍ଗୁଳିଆ ବାଙ୍ଗ ମହୋଦୟଙ୍କ ଠାରୁ, ମୁଁ ଆଗ୍ରହ ସହିତ ଯୋଗ ଦେଲି ଆଉ ସେଦିନଠୁ କାମରେ ବି ଲାଗିଛୁ। ପ୍ରତ୍ୟେକ ଗାଁ ଗାଁ ବୁଲି ଆମେ ଭାଗବତ ଟୁଙ୍ଗି ଆମର ମହାକାଳପଡ଼ା ବ୍ଲକର 70 ଟୁଙ୍ଗି, ମାର୍ଶାଘାଇର 40 ଟୁଙ୍ଗି, ଏମିତି 9ଟା ବ୍ଲକ ବୁଲି ଆମେ 250 ଉର୍ଦ୍ଧ୍ୱ ଟୁଙ୍ଗି ତାଙ୍କ ରେଜିଷ୍ଟ୍ରେସନ ପାଇଁ ତଥ୍ୟ ଯୋଗାଡ଼ କରିଛୁ। ଆଉ କଲେକ୍ଟର ମହୋଦୟଙ୍କର ନିର୍ଦ୍ଦେଶ, ତାଙ୍କର ଆଦେଶ ପାଳନ କରୁଛୁ। ପ୍ରତ୍ୟେକ ମୋମେଣ୍ଟରେ ଆମେ କଲେକ୍ଟରଙ୍କ ପରାମର୍ଶ ନେଉଛୁ କେମିତି 1860 ଆକ୍ଟ ରେଜିଷ୍ଟ୍ରେସନ ପରେ ସେମାନେ ଅନୁଦାନ
ଦୀର୍ଘ ଦିନ ହୋଇ ଅନୁଦାନ ପଡ଼ିକି ରହିଛି, ଆପଣ ପାଇପାରୁନାହାନ୍ତି।
ଆଜ୍ଞା।
ବିଭିନ୍ନ ଜିଲ୍ଲାରେ ବହୁତ ଭାଗବତ ଟୁଙ୍ଗି ଅଛି ଯେଉଁମାନେ କି ରେଜିଷ୍ଟ୍ରେସନ ଭୁକ୍ତ ଅଛନ୍ତି, ସେମାନେ ପାଇବା ପାଇଁ ଆପଣଙ୍କର କଣ ପ୍ରୟାସ ରହିବ?
ଆମର ପ୍ରୟାସ ଆମ ଆଗେ ସଫଳ ହେଲେ ମାନେ ଆମର ଜିଲ୍ଲାପାଳ ମହୋଦୟଙ୍କ ଯେଉଁ ନିର୍ଦ୍ଦେଶ ଆଗରେ ଆମେ କାମ କରୁଛୁ, 1860 ଆକ୍ଟ ରେଜିଷ୍ଟ୍ରେସନ ହେଲା ପରେ ସେମାନେ ଅନୁଦାନ ପାଇଲେ ଆମେ ଅନ୍ୟତ୍ର ବିଶ୍ୱାସ ଆସିବ, ଲୋକମାନଙ୍କ ଭରସା ବଢ଼ିବ, ଟୁଙ୍ଗିର ପୁନରୁଦ୍ଧାର ହେବ ଆଉ ସାରା ଓଡ଼ିଶାରେ ଏଇ ପ୍ରଚାର ପ୍ରସାର ଚାଲିବ, ସମସ୍ତେ ବି ସୁବିଧା ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଭାଗବତ ଟୁଙ୍ଗି ପୁନରୁଦ୍ଧାର କାର୍ଯ୍ୟ ପାଇଁ ଯେଉଁ ଅନୁଦାନ ବ୍ୟବସ୍ଥା କରିଛନ୍ତି।
ସେଥିପାଇଁ ସମସ୍ତେ ଟିକେ ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ସ୍ୱାଗତ କରିବି। ବୋଲ ଆନନ୍ଦ ଏକବାର ହରିବୋଲ।
ଆଧ୍ୟାତ୍ମିକ ଜଗତରେ ଭାଗବତ ଟୁଙ୍ଗିର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ କିଛି ପ୍ରତିବନ୍ଧକ ଆପଣ ଉପଲବ୍ଧି କରିଛନ୍ତି କି?
ପ୍ରତିବନ୍ଧକ ଅନେକ ଆସିବ, କିଛି ଭଲ କାମ କଲେ ପ୍ରତିବନ୍ଧକ ଅନେକ ଆସୁଛି, ଆମେ ତାକୁ ସାମ୍ନା ହେଉଛୁ, ତାପରେ ବି ଆମେ ତାକୁ ପାସ୍ କରି ଚାଲିଛୁ। କେବଳ ଭାଗବତ ଗୋସାଇଁ ହିଁ ଆମକୁ ପାର କରୁଛନ୍ତି। ଅନେକ ଥର ରାତି ଦିନେ ମୁଁ ଗୋଟେ ଗାଡ଼ିରେ ଏମିତି ଗୋଟେ ବନ୍ଧ ତଳକୁ ଖସି ପଡ଼ିଲି, କେହି ନାହାନ୍ତି ମୋତେ ଉଠିବା ପାଇଁ। 10:30 ରାତିରେ ମୁଁ ଭାଗବତ ସ୍ୱାମୀ ଜୟ କହି ଗୋଟେ ଗାଡ଼ି ଉଠେଇଲି, ଗାଡ଼ି ଉଠିକି ଉପରୁ ଆସିଲା, ତାପରେ ମୁଁ ଘରେ ଆସି ପହଞ୍ଚିଲି। କିନ୍ତୁ ଭାଗବତ ଗୋସାଇଁ ଆମକୁ ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। କିନ୍ତୁ କଲେକ୍ଟର ମହୋଦୟଙ୍କର ସହଯୋଗ ଆମେ କେବେ ଭୁଲି ପାରିବୁନୁ। ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଭାରତର ଓଡ଼ିଶାର ମୁଖ୍ୟ ମୁଖ୍ୟ ଜିଲ୍ଲା ରୂପରେ କେନ୍ଦ୍ରାପଡ଼ା ଜିଲ୍ଲାର ଭାଗବତ ଟୁଙ୍ଗିର ଯେଉଁ ଅନୁଦାନ ମିଳିବ, ପ୍ରଥମ କରି ଓଡ଼ିଶାରେ ଏଇଟା ଅନୁଦାନ। ଜିଲ୍ଲାପାଳ ମହୋଦୟଙ୍କୁ ଆମେ ବାରମ୍ବାର
ସାଧୁବାଦ।
ଧନ୍ୟବାଦ ଦେଇ ଆଜିର ଏଇ କାର୍ଯ୍ୟକ୍ରମ ଆଗେଇ ନେବୁ।
ବେଣୁପାଳ ଦଣ୍ଡାସାହି, ଭାଗବତ ଟୁଙ୍ଗିର ସଭାନେତ୍ରୀ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ?
ଆଜିର କାର୍ଯ୍ୟକ୍ରମ ବାବଦରେ ମୁଁ କହିବାକୁ ଚାହୁଁଛି କି ଆମେ ଆମ ଶ୍ୱଶୁରଙ୍କର ଇଏ ବ୍ୟକ୍ତିଗତ ଟୁଙ୍ଗି ଅବସ୍ଥାରେ ଆମେ ତାକୁ ସାଇତି ରଖିଛୁ। ତାଙ୍କର ମନବାଞ୍ଛା ଥିଲା ଯେ ମୋ ପିଲାମାନେ ମୋ ବୁଡ଼ି ଯାଉଥିବା ଭାଗବତ ଟୁଙ୍ଗିକୁ ଉଦ୍ଧାର କରିବେ। ସେଥିପାଇଁ ଆମେ 2000 ମସିହାରୁ ଇଏ ଘର ତିଆରି କରି ବ୍ୟକ୍ତିଗତ କାମ କରି ଆସୁଥିଲୁ। ବର୍ଷରେ ତାଙ୍କ ଜନ୍ମବାର୍ଷିକ ପାଳନ କରୁଥିଲୁ। 20-25 ହଜାର ବର୍ଷରେ ଖର୍ଚ୍ଚ କରୁ। ଆଉ ଏବେ ନଙ୍ଗୁଳି ବାବା ଆମକୁ ଭେଟ ହେବା ପରେ ଆମକୁ ଉତ୍ସାହିତ କଲେ ଯେ ତମେ ଭାଗବତ ଟୁଙ୍ଗି କରିବା ପାଇଁ ଆସ। ଆଉ ଆମେ ତାଙ୍କ ସହିତ ମିଶି ଏ ଭାଗବତ ଟୁଙ୍ଗି ଗଠନ କଲୁ। ସାର୍ଙ୍କ ମାନଙ୍କୁ ମଧ୍ୟ କାଗଜପତ୍ର ଦେଇ ସାର୍ଟିଫିକେଟ ଅନ୍ତର୍ଭୁକ୍ତ କଲୁ। ଆଉ ଏଥିରେ ଆମେ ବହୁତ ଉପକୃତ ଆଉ କିଛି ଫଳପ୍ରଦ ହେବୁ ବୋଲି ଆଶା ରଖିଛୁ। ଆମର ମାନ୍ୟଗଣ୍ୟ ବ୍ୟକ୍ତି ଭାଇମାନଙ୍କ ସହିତ ମିଶି ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ଏଥିରେ ଆମେ କିଛି ଉତ୍ସାହିତ ହେବୁ। ଆଉ ଭାଇମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏକତ୍ରିତ ହୋଇ ଏ କାମକୁ ଆଗକୁ ଆଗକୁ ବଢ଼େଇ ନେବୁ। ଏତିକି କହି ମୁଁ ବିଦାୟ ନେଉଛି।
ସମସ୍ତଙ୍କୁ ମୋର ଭାଗବତ ପ୍ରେମୀମାନଙ୍କୁ ନମସ୍କାର। ଏ ବାସୁଦେବ ଭାଗବତ ଟୁଙ୍ଗିକୁ ନମସ୍କାର। ଏଇ ଯେଉଁ ଭାଗବତ ଟୁଙ୍ଗି ଆମେ ଅଛି, ଏ ଆମ ଭାଗବତ ଟୁଙ୍ଗି, ମୁଁ ହେଉଛି ଗଡ଼ରମ୍ଭିତ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମ, ମହାକାଳପଡ଼ା ବ୍ଲକର। ଏ ଆମ ଭାଗବତ ଟୁଙ୍ଗି 2023 ମସିହା, ମାନେ 23 ବର୍ଷ ଧରି ଆମର ଚାଲି ଆସିଲାଣି। ଆସି ଆମେ ବହୁତ ମାନେ ଝଡ଼ ଝଞ୍ଜାରେ ଆମେ ଏ ଭାଗବତ ଟୁଙ୍ଗି କରୁଥିଲୁ। ଆମ ଭାଗବତ ଟୁଙ୍ଗିର କାଗଜପତ୍ର କିଛି ହେଇନଥିଲା। ଏ ପ୍ରଦୀପ ସାର୍ ଆଉ ଅଙ୍ଗୁଳିଆ ବା ଏ ଯାଇକିରି ଆମ ଯେଉଁ ଟୁଙ୍ଗିରେ କାଗଜପତ୍ର କିଛି ହେଇନଥିଲା। ଏମାନେ ଯାଇ ପହଞ୍ଚିବାରୁ ଆମେ ତାଙ୍କ ଇଏରେ, ତାଙ୍କ ନିର୍ଦ୍ଦେଶରେ ଆମେ କାଗଜପତ୍ର ଆରମ୍ଭ କଲୁ। କିନ୍ତୁ ଏ ଆମ ବହୁତ ବର୍ଷ ଧରି ଆମେ ଭାଗବତ ପଢ଼ୁ ସନ୍ଧ୍ୟାବେଳେ, ସଞ୍ଜବେଳେ। ଆପଣ ଗଲେ ସେ ଭାଗବତଙ୍କର ମହିମା ମୁଁ କେବେ କହିପାରିବିନି। ଆଉ ସିଏ ଏମିତି ଠାକୁର, ଆପଣ ନିଜେ ବି ଚିନ୍ତା କରିବେନି। ଆମେ ହେଲୁ ନିଜେ ଅନ୍ତର୍ଭୁକ୍ତି। ଆମେ ସେ ପୁରୁଷୋତ୍ତମପୁର ଗ୍ରାମ ବାଲା, ଆମେ ଯେତେ ଜାଣିଛୁ ମାନେ କହିଲେ ସେ ଠାକୁରଙ୍କ ମହିମା ଆମେ କହିପାରିବୁନି। ଆଉ ମୁଁ ଏତିକି ଅନୁରୋଧ କରୁଛି କଲେକ୍ଟର ସାର୍ଙ୍କୁ, ଆମ ଯାହା ଆମେ ସରକାର ସହାୟତା, ଆମେ ତ କିଛି ଜାଣିନୁ, ଆମେ ତ ନୂଆକିରି କାଗଜପତ୍ର ଆମର ଗଢ଼ାଗଢ଼ି ହେଉଛି, ଆଉ ସେ ଆମକୁ ଟିକେ ସହଯୋଗ କରିବେ।
ଧନ୍ୟବାଦ।
ମୋ ନାଁ ଶାନ୍ତିଲତା ମଲ୍ଲ। ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆମର ଭାଗବତ ଠାକୁର ଅଛନ୍ତି, ସେମାନଙ୍କ ଘରେ ଗୀତା ଭାଗବତ ଆମର ପଢ଼ା ହୁଏ। ତେଣୁ ଭାଗବତ ତୁଣ୍ଡ ଆମର ନଥିଲା, ତେଣୁକରି ଆମର ଠାକୁରଙ୍କ ଦୟାରୁ ଆମର ଭାଗବତ ତୁଣ୍ଡି ହେଲା। ତାପରେ ଆମେ ହଁ ହେଲା, ଆମେ ହଁ ପଢ଼ୁଛୁ। ତାପରେ କୀର୍ତ୍ତନ ଆମେ କରୁଛୁ ଠାକୁରଙ୍କ ଦୟାରୁ। ଆଉ ଆମେ ସମସ୍ତଙ୍କୁ ଡାକିକିରି ସମସ୍ତେ କୀର୍ତ୍ତନ କରୁଛୁ ଠାକୁରଙ୍କ ଦୟାରୁ। ଏଇ ଭାଗବତ ତୁଣ୍ଡିରୁ ଆମେ ସମସ୍ତେ ଶୁଣିଲୁ, ତାମାନେ ଭାଗବତ ତୁଣ୍ଡି ଆମେ ଆରମ୍ଭ କଲୁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।